ଚିଲିକା ଚକୋର ଲୋକକଳା ମହୋତ୍ସବ ଆସନ୍ତା 8 ଡିସେମ୍ବର ଠାରୁ 12 ଡିସେମ୍ବର ଯାଏଁ ଆଡି ଆର୍ଟ ସେଣ୍ଟର, ପୂର୍ବସା ଲୋକକଳା ଓ ଆଦିବାସୀ କଳା ସଂଗ୍ରହାଳୟ, ବରକୁଳଠାରେ ବାର୍ଷିକ ଲୋକକଳା ମହାକୁମ୍ଭ ଇନ୍ ଚିଲିକା ଚକୋର ଲୋକନୃତ୍ୟ ଲୋକକଳା ମହୋତ୍ସବ ପାଳିତ ହେବ। 8 ତାରିଖ ଦିନ ସନ୍ଧ୍ୟା 5 ଘଣ୍ଟା ସମୟରେ ମହୋତ୍ସବକୁ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଉକ୍ତ ଉଦ୍ଘାଟନୀ ସମାରୋହରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଉପେନ୍ଦ୍ର ତ୍ରିପାଠୀ, ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲେଙ୍ଗା, ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗ ଦେବା ପାଇଁ ସଦୟ ସମ୍ମତି ପ୍ରଦାନ କରିଛନ୍ତି। ଚଳିତ ବର୍ଷର ଶୀର୍ଷକ ହେଉଛି ଗଞ୍ଜାମ ଓଡ଼ିଶା ସଂସ୍କୃତିର ଷଠିଘର। ଉକ୍ତ କାର୍ଯ୍ୟକ୍ରମରେ ଦେଶ ତଥା ରାଜ୍ୟର ବିଭିନ୍ନ ଲୋକନୃତ୍ୟ ପରିବେଷଣ ସହ ପ୍ରତିଦିନ ଗଞ୍ଜାମର ବିଭିନ୍ନ ଲୋକକଳା ଲୋକନୃତ୍ୟ ପରିବେଷଣ କରାଯିବ। ଗଞ୍ଜାମର ଲୋକନୃତ୍ୟମାନଙ୍କର ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଗଞ୍ଜାମର ଐତିହ୍ୟ, ସଂସ୍କୃତି, ଲୋକସଭା ଓଡ଼ିଶାର ଭାଷା ଓ ସଂସ୍କୃତିର ଆଧାର। ତେଣୁ ଗଞ୍ଜାମର ଲୋକକଳା, ଭାଷା, ସାହିତ୍ୟ, ସ୍ୱାଧୀନତା ସଂଗ୍ରାମରେ ଅବଦାନ ବିଷୟକ ଆଲୋଚନା ଚକ୍ର 9 ତାରିଖ ଦିନ ଅନୁଷ୍ଠିତ ହେବ। 12 ତାରିଖ ଦିନ ଉଦ୍ଯାପନୀ ଉତ୍ସବରେ ବିଶିଷ୍ଟ ଓଡ଼ିଆ କଳାକାର ତଥା ସାଂସଦ ପ୍ରଶାନ୍ତ ନନ୍ଦ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରକାଶ ଥାଉକି, ଏହି ଲୋକ ଓ ଆଦିବାସୀ କଳା ସଂଗ୍ରହାଳୟ ଏକ ବେସରକାରୀ ସଂସ୍ଥା। ରାଜ୍ୟର କିଛି କଳା ଓ ସଂସ୍କୃତି ପ୍ରେମୀ, ଉତ୍ସାହୀ ତଥା ଉଦ୍ୟୋଗୀଙ୍କ ସହଯୋଗରେ ଗଠିତ ଉକ୍ତ ସଂଗ୍ରହାଳୟ 2017 ଡିସେମ୍ବର 9 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ଉକ୍ତ ସଂଗ୍ରହାଳୟରେ ରାଜ୍ୟ ତଥା ଦେଶ ବିଦେଶର ଲୋକକଳା ତଥା ଆଦିବାସୀ କଳାକୃତି ପ୍ରଦର୍ଶିତ ହେଉଅଛି। ଗଞ୍ଜାମର ଲୋକକଳାର ଏକ ସ୍ୱତନ୍ତ୍ର ଗ୍ୟାଲେରୀ ରହିଛି। ଦେଶ ବିଦେଶରୁ ପର୍ଯ୍ୟଟକ ତଥା ଗବେଷକ ଏଠାକୁ ଆସି ସଂସ୍କୃତି ଓ କଳାର ପରିଦର୍ଶନ କରନ୍ତି। ପ୍ରତିବର୍ଷ ଲୋକନୃତ୍ୟ, ଲୋକକଳା ମହାକୁମ୍ଭ ଚିଲିକା ଚକୋର ମହୋତ୍ସବ ପାଳିତ ହୁଏ। ଏହାଛଡ଼ା ଲୋକକଳା ପ୍ରଦର୍ଶନୀ, ଲୋକକଳା କର୍ମଶାଳା, ସାହିତ୍ୟ ସଂସ୍କୃତି ଆଲୋଚନା ଚକ୍ର ଅନୁଷ୍ଠିତ ହୁଏ। ଫୋରମ୍ ଫର୍ ଗଞ୍ଜାମ ଏହି ସଂଗ୍ରହାଳୟର ବିକାଶରେ ଯୋଗଦାନ କରିବା ସହ ଗଞ୍ଜାମର କିଛି ଅନନ୍ୟ ଲୋକକଳାକୁ ଏଠାରେ ସ୍ଥାନିତ କରିବା ସହ ଗଞ୍ଜାମର ଲୋକନୃତ୍ୟମାନଙ୍କୁ ପରିବେଷଣ କରିବାରେ ସହଯୋଗ କରିଆସିଛି। ଫୋରମର ସଂଯୋଜକ ଉକ୍ତ ସଂଗ୍ରହାଳୟ ଉପାଧ୍ୟକ୍ଷ ଭାବେ କାମ ତୁଲାଉଥିବା ବେଳେ ଗଞ୍ଜାମର ସୁପୁତ୍ର ଆଇଏଏସ୍ ଉପେନ୍ଦ୍ର ତ୍ରିପାଠୀଙ୍କୁ ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି।
ଆମେ ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା ଯେ ଆସନ୍ତା କାଲିଠାରୁ ବରକୋଳଠାରେ ଆମର ଉପସ୍ଥାପିତ ଓଡ଼ିଆ ଆର୍ଟ ମ୍ୟୁଜିୟମ୍ ପୂର୍ବାସା, ଓଡ଼ିଆ ଆର୍ଟ ସେଣ୍ଟର ପୂର୍ବାସା ମ୍ୟୁଜିୟମରେ ଗୋଟେ ଲୋକକଳା ଲୋକନୃତ୍ୟର ମହାକୁମ୍ଭ ଆରମ୍ଭ ହେଉଛି, ଯେଉଁଥିରେ ଏ ବର୍ଷର ଥିମ୍ ରହିଛି "Ganjam, the source of art and culture of Odisha"। ମାନେ ଯେଉଁ ଗଞ୍ଜାମ ହେଉଛି ଓଡ଼ିଶାର, ଭାରତର, ଓଡ଼ିଶାର ଆର୍ଟ ଆଉ କଲଚର, ମାନେ କଳା, ଲୋକକଳା ଏବଂ ଲୋକନୃତ୍ୟର ମୂଳପିଣ୍ଡ। ଏ ଥିମ୍ ନେଇ କରାହେଉଛି। ତେଣୁ ଆମର ଆଜି ସମସ୍ତଙ୍କୁ ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଲା ଯେ ଏଇ ବିଷୟରେ ଆମେ ଲୋକଙ୍କୁ ଅବଗତ କରିବୁ ଯେ ସେଠି ଗଞ୍ଜାମର କଳାକୃତିକୁ, ଗଞ୍ଜାମର କଳା ସଂସ୍କୃତିକୁ ପ୍ରମୋଟ୍ କରାଇବା ଆମେ, ଯେଉଁଟା ଆମେ ଧୀରେ ଧୀରେ ହଜି ହଜି ଯାଉଛି। ଦାସକାଠି ହଜି ହଜି ଯାଉଛି, କୃଷ୍ଣଲୀଳା ହଜିଗଲାଣି ପ୍ରାୟ, ରାମଲୀଳା ହଜି ହଜିଗଲାଣି, ରାଧାପ୍ରେମଲୀଳା ହଜି ହଜିଗଲାଣି। ଓ ଏତେ ସୁନ୍ଦର ଜିନିଷ ହୁଏତ ପୃଥିବୀରେ ଆଉ କୌଣସି ଜିଲ୍ଲାରେ ନଥିବ, ଯେଉଁଠି ଛୋଟ ଜିଲ୍ଲାରେ ମଧ୍ୟ ଆପଣ 40 ପ୍ରକାର ଲୋକନୃତ୍ୟ, ଲୋକକଳା ଅଛି। ତେଣୁ ସେ ବିଷୟ ସେଇଟାକୁ ପ୍ରମୋଟ୍ କରାହେବ। ତେଣୁ ଆମର ସମସ୍ତେ ଗଞ୍ଜାମବାସୀ, ଦକ୍ଷିଣ ଓଡ଼ିଶାବାସୀ ଏସ୍ପେସିଆଲି ଜାଣିବା କଥା ଯେ ଆମର କଳାକୃତି, ଆମର ସଂସ୍କୃତି କେତେ ଉନ୍ନତ। ତା ବିଷୟରେ ଆମେ ଆପଣମାନଙ୍କୁ ଅବଗତ କରିବୁ ଆଉ ଜନସାଧାରଣ ଅବଗତ କରିବୁ ଯେ ଏଇ 5 ଦିନ ଯେଉଁ ଆରମ୍ଭ ହେଉଛି କାଲିଠାରୁ 8ରୁ 12 ଯାଏଁ, ସମସ୍ତେ ଯୋଗ ଦିଅନ୍ତୁ ଏବଂ ଦେଖନ୍ତୁ ଯେ ଆମର କଳାକୃତି କେତେ ସମୃଦ୍ଧ, ଆମର ସାହିତ୍ୟ କେତେ ସମୃଦ୍ଧ, କେତେ ଆଲୋଚନା ଆମର ତା ପାଇଁ ଆଲୋଚନା ଚକ୍ର ବି ହେଉଛି। ଆଉ ଆମର ସ୍ୱାଧୀନତା ସଂଗ୍ରାମରେ ଆମେ ଯେଉଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରିଥିଲେ, ଏଇ ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହଁ, ତାଠୁ 40 ବର୍ଷ ଆଗରୁ 43 ବର୍ଷ ଧରି ଆମର ଚକରା ବିଷୋୟୀଙ୍କର ଯେଉଁ ଘୁମସରର ଯେଉଁ ଆନ୍ଦୋଳନ 43 ବର୍ଷ ଧରି ଚାଲିଲା ପରେ।
ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.